ୱାର୍ଡର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କୁ କେମିତି ଲାଗିଲା ଏଇ ସଫେଇର, ମ୍ୟାଡ଼ାମଙ୍କ ସଫେଇ କାର୍ଯ୍ୟକ୍ରମ?
ଇଏ ହେଉଛି ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ସଣ୍ଡେରେ ଆମର ସମସ୍ତେ ଗୋଟେ ଟିମ୍ ହେଇଛି। ସେଥିରେ ମହିଳାମାନେ ରହୁଛନ୍ତି, ପୁରୁଷମାନେ ରହୁଛନ୍ତି, ଯୁବ ରହୁଛନ୍ତି, ଛାତ୍ର ରହୁଛନ୍ତି। ଆଉ ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆମେ କିଛି ଶ୍ରମଦାନ କରିବା। ପ୍ରତ୍ୟେକ ଦିନ ସେମାନେ ସକାଳ 7ଟା ବେଳୁ ଆସନ୍ତି, ଦିନ 1 ପର୍ଯ୍ୟନ୍ତ ଯେକୌଣସି ଜାଗାରେ, ହସ୍ପିଟାଲ ହେଉ, ସ୍କୁଲ ହେଉ, କଲେଜ ହେଉ। ଆଜି କମଳା ନେହେରୁ କଲେଜରେ ତା କ୍ୟାମ୍ପସ୍ ଭିତରକୁ ଆରମ୍ଭ ହେଇଛି। ପ୍ରିନ୍ସିପାଲ ମହୋଦୟା, ସବୁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଛାତ୍ର ଛାତ୍ରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଉଛି। ଆମର ଦାୟିତ୍ୱ ହେଉଛି ଯେ କେମିତି କଲେଜ କ୍ୟାମ୍ପସ୍ ସୁରକ୍ଷା ରହିବ, ପରିବେଶ ଭଲ ରହିବ ଏବଂ ପରିବେଶର ମଧ୍ୟ ତାର କ୍ୟାମ୍ପସ୍ ଭିତରେ କ୍ଲିନନେସ୍ଟା କେମିତି ଭଲ ରହିବ। ସେଥିପାଇଁ ଆମ ଆସିଆ ବେଗମ ଯେଉଁ ଅଛନ୍ତି କର୍ପୋରେଟର, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ। ସେଥିପାଇଁ କୃତଜ୍ଞତା, ଧନ୍ୟବାଦ ସମସ୍ତଙ୍କୁ।
ତୁମ ପଛର ଲୋକ।
ଆଜିର ଏଇ ଯେଉଁ ଆପଣଙ୍କ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ ଆପଣଙ୍କର କେତେ ଦିନ କ'ଣ ରହୁଛି?
ଆଜ୍ଞା, ମୁଁ କହିବି ଯେ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଆମ ୱାର୍ଡ଼ରେ ଯେଉଁ କମଳା ନେହେରୁ କଲେଜରେ ୟୁନିଟ୍ 1ରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ମାନ୍ୟବର ବିଧାୟକ ଯିଏ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାଙ୍କ ନେତୃତ୍ୱରେ ଏବଂ ଆମ ସମସ୍ତ କର୍ପୋରେଟର ତାଙ୍କ ତତ୍ତ୍ୱାବଧାନରେ ଆଜି ଏଇ କଲେଜରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସମସ୍ତେ 9ଟାରୁ ଆସିକି ଏଠି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ଆମର ମୋ ସହିତ ଅଛନ୍ତି ଆମର 41ର କର୍ପୋରେଟର କବିତା ସ୍ୱାଇଁ ମ୍ୟାଡ଼ାମ୍, ଆଉ ଅଛନ୍ତି ନବକିଶୋର ଭାଇ, ସେ ବି ଅଛନ୍ତି, ଆଉ ସମସ୍ତେ SHG ମହିଳା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସଦ୍ୟ ଆମର ଚେୟାରପର୍ସନ୍ ଧେଡ଼ ଭାଇ, ସେ ବି ଅଛନ୍ତି। ସେ ସବୁବେଳେ ସମସ୍ତଙ୍କୁ ଏଇ ସଫେଇ କାର୍ଯ୍ୟରେ ସାମିଲ କରିଛନ୍ତି। ସମସ୍ତଙ୍କୁ ମାନେ ଦାୟିତ୍ୱ ସହିତ ଫୋନରେ ଡାକିବା, ତାପରେ ଦାୟିତ୍ୱ ସହିତ ଜିନିଷ ଆଣିକି ଯୋଗାଇବା, ଆଉ କାମରେ କେମିତି ଭଲ ଭାବରେ ସଠିକ୍ ଭାବରେ ହେଇପାରିବ, ସମସ୍ତେ ଏଥିରେ ସାମିଲ ହୋଇ ଖୁସି ମନରେ, ଗୋଟେ ମନରେ ଆମେ ସମସ୍ତେ ସଫେଇ କାର୍ଯ୍ୟକ୍ରମ କରିଥାଉ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ କେତେ ବଢ଼ିଆ ସଫେଇ ଗୋଟେ କାର୍ଯ୍ୟକ୍ରମଟା ରଖିଛନ୍ତି, ଯାହାଦ୍ୱାରା ଆମେ ଗୋଟେ ଗେଟ୍ ଟୁଗେଦର୍ ବି ହେଇପାରୁଛି ଆଉ ଗୋଟେ କାମଟା ବି ସମ୍ପୂର୍ଣ୍ଣ ହେଇପାରୁଛି।
ଟିକେ କାଟି।
ଆପଣ ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ 41 ନମ୍ବର ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ କହୁଛି। ପ୍ରତ୍ୟେକ ରବିବାର ପରି ଆଜି ମଧ୍ୟ ସଫେଇ କାର୍ଯ୍ୟକ୍ରମ ଆମର ୱାର୍ଡ଼ ନମ୍ବର 40ରେ କରାଯାଉଛି। ଏଠି ୟୁନିଟ୍ 1 କମଳା ନେହେରୁ କଲେଜ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି। ଏଠି ଏଇ ସଫେଇ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ହେଉଛନ୍ତି ଧେଡ଼ ଭାଇ। ସେ ତାଙ୍କର ନେତୃତ୍ୱରେ, ଆମର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବୁନୁ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଆଜି ସଫେଇ ଏଇ ସହରରେ, ଭୁବନେଶ୍ୱର ସବୁ ରବିବାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସଫେଇ କାର୍ଯ୍ୟକ୍ରମ ହେଉଛି। ଏଥିରେ ସ୍ଥାନୀୟ କର୍ପୋରେଟର ସହିତ ଅନ୍ୟ ସବୁ ୱାର୍ଡ଼ର କର୍ପୋରେଟର ମାନେ, SHG ମହିଳାମାନେ ଏବଂ ବିଜେଡ଼ିର ସବୁ କର୍ମକର୍ତ୍ତାମାନେ ଆଉ ଚେୟାରମ୍ୟାନ୍ ଧେଡ଼ ଭାଇ ଆଉ ବୁନୁ ଭାଇ ବି ମାନେ ଆମ ସହିତ ମିଶି ଆମେ ଏଇ ସଫେଇ କାର୍ଯ୍ୟକ୍ରମ କରୁ। ତାପରେ ସଫେଇ କାର୍ଯ୍ୟକ୍ରମ ଆମେ ଏଠାରେ ବୃକ୍ଷରୋପଣ ମଧ୍ୟ କରାଯାଏ। ଫଳରେ ଆମର ଯେଉଁ ଦୁଇଟି କାମ ଦ୍ୱାରା, ଆମର ସଫେଇ କାର୍ଯ୍ୟକ୍ରମ ଦ୍ୱାରା ଆମର କ୍ଲିନ୍ ହେଇପାରୁଛି ଆମ ସହର ଏବଂ ଆଉ ଗୋଟେ କାମ ହେଉଛି ବୃକ୍ଷରୋପଣ ଦ୍ୱାରା ଆମର ସବୁ ପରିବେଶ ସବୁଜ ସୁନ୍ଦର ମଧ୍ୟ ହେଇପାରୁଛି।
ଭୁବନେଶ୍ୱର ଅଧିକା ମଶାର ପ୍ରାଦୁର୍ଭାବ ପାଇଁ ବିଭିନ୍ନ ଦଳ ତରଫରୁ ରାଲି ଏବଂ ବିରୋଧ କରୁଛନ୍ତି, ଆପଣ କ'ଣ କହିବେ ତା ଉପରେ?
ହଁ, ଏବେ ତ ମଶା ଏବେ ଟିକେ ମାନେ ତାଙ୍କର ପ୍ରାଦୁର୍ଭାବ ବଢ଼ିଛି ମଶାଙ୍କର, କିନ୍ତୁ ସମସ୍ୟାର ସମାଧାନ ହେବ। ଆମେ ସମସ୍ତେ ମିଶି ଆମେ କରୁଛୁ। ଆମର ମେୟର ଆମର ସୁଲୋଚନା ଦାସ, ସେ କହିଛନ୍ତି ଯେ ଆମ ଏ ସମସ୍ୟାର ସମାଧାନ ହେବ। ଆଉ ସମସ୍ୟାର ସମାଧାନ ହେଲେ ବିରୋଧୀ ପାର୍ଟି ତ କହୁଛନ୍ତି ଆମେ ଶୀଘ୍ର କରନ୍ତୁ, ଆମେ ତ ଶୀଘ୍ର, ଆମେ ତ ସବୁ ସମସ୍ୟାର ଆମେ ହିଁ ସମାଧାନ କରୁଛୁ। ସେମାନେ ଖାଲି କହିବେ ଯେ ସମସ୍ୟା ଅଛି ବୋଲି, ଆଉ ସମସ୍ୟାର ସମାଧାନ ସେମାନେ କରୁଛନ୍ତି କି? ଆମେ ତ କରୁଛୁ ନା। ତେଣୁ ସେଥିପାଇଁ ସେ କେହି ବ୍ୟସ୍ତ ହେବାର ନାହିଁ, ନିଶ୍ଚୟ ଏ ସମସ୍ୟାର ସମାଧାନ ହେବ ଆଉ ମଶା ଜମା ବି ହେବେ ନାହିଁ। ଧନ୍ୟବାଦ।
ଅଛି।
ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ମାନ୍ୟବର ବିଧାୟକ ଅନନ୍ତ ମହୋଦୟ ମୋତେ ଦାୟିତ୍ୱ ଦେଇଛନ୍ତି ଏ ସୋସିଆଲ କମିଟିର ଚେୟାରମ୍ୟାନ୍। ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି ଏବଂ ମୁଁ ଖୁସି। ଆଜି ଆପଣମାନେ ତ ସବୁବେଳେ ମୁଁ 4.5 କୋଟି ଲୋକଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ କହି ଆସୁଛି। ଆପଣମାନେ ଦେଖନ୍ତୁ, ଆମର ଆଜି 40 ନମ୍ବର କର୍ପୋରେଟର ପ୍ରାର୍ଥିନୀ ଆୟାସା ବେଗମ, ଆମର ସାନ ଭଉଣୀ, ଏବଂ ଏକ୍ସ କର୍ପୋରେଟର ନବାବୁ ଆଉ ଏବଂ ଅରୁଣା, ପ୍ରତିମା, ମୋତିଅପା, ଆମର ଦୀକ୍ଷିତ, ଦୀକ୍ଷିତ ମ୍ୟାଡ଼ାମ ସାନ ଭଉଣୀ, ଏସ୍ଏସ୍ ଗ୍ରୁପ୍, ଫ୍ୟାସନ୍ ଗ୍ରୁପ୍, ବିଶ୍ୱବିଜୟିନୀର ମହିଳା ମହାସଂଘ ସମସ୍ତେ ସକାଳ 8:30ରୁ ସଫେଇ କାର୍ଯ୍ୟ ଚାଲିଛି, ବୃକ୍ଷରୋପଣ ବି ହେଉଛି। ଏବେ ଆମ 10ରୁ 20 ମିନିଟ୍ ଭିତରେ ମାନ୍ୟବର ବିଧାୟକ ଅନନ୍ତ ମହାଦେବ ସେ ଆଜି ପହଞ୍ଚିବେ। ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେଉଁଠି ଆମର ବିଏମ୍ସି ଯାଆନ୍ତି ନାହିଁ, ସୁଇପର ଭାଇ ଭଉଣୀମାନେ ଯାଆନ୍ତି। ନବୀନ ବାବୁଙ୍କ ସ୍ୱଚ୍ଛରେ, ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ଆସିକି ସଫେଇ କାର୍ଯ୍ୟ କରୁଛୁ। ଆପଣମାନେ ସବୁବେଳେ ଦେଖୁଛନ୍ତି ଇଏ ଗ୍ରୀନ୍ ସିଟିକି ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁ ସ୍ୱଚ୍ଛ ମନ, ଏ ଗ୍ରୀନ୍ ସିଟିକି ଆମେ କ୍ଲିନ୍ କରୁଛୁ ସବୁ ରବିବାରେ। ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପରିସର ହେଉ, ଆପଣ ହସ୍ପିଟାଲ ପରିସର ହେଉ ଏବଂ ହାଇସ୍କୁଲ, କଲେଜ। ଆଜି କମଳା ନେହେରୁ କଲେଜରେ ଆଜି ବୃକ୍ଷରୋପଣ ଚାଲିଛି 8:30ରୁ। ଆଉ ଆପଣ ଦେଖନ୍ତୁ, ଆମର ସାନ ଭଉଣୀ ଆଶିଷ ବେଗମ, ସିଏ ଆଜି